ଲକ୍‌ଡାଉନ ଛଡ଼ାଇ ନେଇଛି ଜୀବିକା। ହାତ ବାନ୍ଧି ବସିଛନ୍ତି ପଶ୍ଚିମ ଓଡ଼ିଶାର ହଜାର ହଜାର ଆଦିବାସୀ। ମହୁଲ ବିକ୍ରି ହେଉନଥିବା ବେଳେ ଶୋଷଣର ଶିକାର ହେଉଛନ୍ତି ମହୁଲ ସଂଗ୍ରହକାରୀ। କଳାହାଣ୍ଡିରୁ ଦେଖିବା ଖବର।
ଲକ୍‌ଡାଉନ ପାଇଁ ଅଭାବୀ ବିକ୍ରିର ଶିକାର ମହୁଲ ସଂଗ୍ରହକାରୀ। ସରକାରୀ ଭାବେ ମହୁଲର ଦର ଧାର୍ଯ୍ୟ ହୋଇନାହିଁ, ତେଣୁ ମନଇଚ୍ଛା କିଣୁଛନ୍ତି ବେପାରୀ। ଫଳରେ ପରିଶ୍ରମ ଆଗରେ ଭାରି ପଡୁଛି ମହୁଲ ମୂଲ। କଳାହାଣ୍ଡି ଜିଲ୍ଲାର ଶହ ଶହ ମହୁଲ ସଂଗ୍ରହକାରୀ ଶୋଷଣର ଶିକାର ହେଉଥିବା ଅଭିଯୋଗ ହୋଇଛି। ବଡ଼ି ଭୋରରୁ ଉଠି ପରିବାରର ସମସ୍ତେ ଲାଗି ପଡ଼ନ୍ତି ମହୁଲ ସଂଗ୍ରହରେ। ଟୋକେଇ ଧରି ପିଲାଠୁ ବୟସ୍କ ସମସ୍ତେ ମହୁଲ ସହ ଆମ୍ବ, ଟୋଲ, ଚାର ଆଦି ସଂଗ୍ରହରେ ଲାଗି ପଡ଼ନ୍ତି। କାରଣ ଏଇଥିରୁ ଉଠିବ ବର୍ଷଯାକର ଖର୍ଚ୍ଚ। ବିବାହ, ବ୍ରତ, ଦେହପା, ପାଠପଢ଼ା ପାଇଁ ମହୁଲ ଭରସା। କିନ୍ତୁ ଲକ୍‌ଡାଉନ ସବୁ ବାଟ ବନ୍ଦ କରିଦେଇଛି।
ପରିବାର ସବି ଯାଇକରି ଆମେ ମୂଲ ବେଟୁଛୁ। କୁକୁଡ଼ା ଡାକୁନ୍ 4 ବଜେ ଯାଇକରି ନେଇକି 1 ବଜେ ଆସୁଛୁ ପାଣି ପିଇ ପିଇ। ଆମର ମୂଲ ବିକ୍ରି ହେବାର୍ ନେଇ ଯେ 5 ଟଙ୍କା 10 ଟଙ୍କା ଏମିତି ମାଗୁଛନ୍ କଚୁରୀ ମାନେ। ଏଇ ଲକ୍‌ଡାଉନ ଲାଗି ମୂଲ ବିକ୍ରି ନେଇ ହେବାର୍।
ଖରାରେ ଖଟି କରି 4 ବଜା ପତେ ବେଟୁଛୁଁ, ରେଟ୍ ତ ନେଇ ହେବାର୍। 100 ଟଙ୍କା କି 50 ଟଙ୍କାରେ ଆମ ମୂଲ ଦିଅ ବୋଲିକରି କହୁଛନ୍ ଯେ ସରକାରକେ ଆମେ ଜଣାଉଛୁଁ। ବର୍ତ୍ତମାନ ଆମର କେନ୍ତା କରି ଉଚିତ ରେଟ୍ ନେ ଆମେ ମୂଲଟା ଦରଦାମରେ ଦେଇପାରମୁ କି ବିକ୍ରି କରିପାରମୁ।
ଫେବୃଆରୀ ଦ୍ୱିତୀୟ ସପ୍ତାହରୁ ଗଛରୁ ମହୁଲ ଫୁଲ ଝଡ଼ିବା ଆରମ୍ଭ ହୋଇଥାଏ। ଏହାକୁ ସଂଗ୍ରହ କରି ମେ ମାସରେ ବିକ୍ରି ଆରମ୍ଭ ହୁଏ। ହେଲେ ଚଳିତ ବର୍ଷ ଲକ୍‌ଡାଉନ ପାଇଁ ସ୍ୱୟଂ ସହାୟକ ଗୋଷ୍ଠୀ, ପଞ୍ଚାୟତ ତଥା ଦେଶୀ ମଦଭାଟି ମହୁଲ କ୍ରୟ ଆରମ୍ଭ କରିନାହାନ୍ତି, ଯାହାର ପୂରା ଫାଇଦା ଉଠାଉଛନ୍ତି ଦଲାଲ। ଗତବର୍ଷ ମହୁଲ କେଜି ପିଛା 30ରୁ 35 ଟଙ୍କାରେ ବିକ୍ରି ହେଉଥିବା ବେଳେ ଏ ବର୍ଷ 10ରୁ 20 ଟଙ୍କାରେ କିଣୁଛନ୍ତି ଦଲାଲ, ଯାହା ମହୁଲ ସଂଗ୍ରହକାରୀଙ୍କୁ ଖୁବ୍ ବାଧୁଛି।
ଲକ୍‌ଡାଉନ ଲାଗି ଆଜ୍ଞା ଆସବାରନି ଘରେ, ବିକ୍ରି ବଟା ହେବାନି, ବାନ୍ଧି କରି ରଖିଦେଇଛୁ। ବେଟଲେ ଆଜ୍ଞା ରହିଯାଇଛି ଘରେ, ତାକର ମାରିছে, ମୂଳ ଗଦା ହେଇছে, ରଖିଛି ପୁରା ସାଙ୍ଗେ ଆସବାରନି। ଲକ୍‌ଡାଉନ ଲାଗି ବିକ୍ରି ହେବାନି କି ଆସବାରନି କି କଥା କହିବାରନି। କେନ୍ତା କରି ସରକାର ଆମକେ ଟିକେ ଚେଷ୍ଟା କରନ୍ ଆରୁ।
ସକାଳୁ ମେଲ୍ ବେଟି ଯାଉଛୁ ଆଜ୍ଞା, 3-4 ବଜେ ଆସୁଛୁ ଏଇ ଖରାରେ ଖଟି କରି। କିନ୍ତୁ ସେ ମଉଲକେ ଏବେ ଯେନ୍ ଇ କରୋନା ଭାଇରସ୍ ଲାଗିଛେ ଆଜ୍ଞା, ସେ ବେପାରୀମାନେ ଯେନ୍ ଆସୁଛନ୍ ସେମାନେ କମ୍ ରେଟ୍ ମାଗୁଛନ୍, ତ ମୋର୍ ତ ଦେଇ ନେଇ ହୁଏ ନା ଆଜ୍ଞା। ହଏ, ଆମେ କେନ୍ତା କରି ଅଧିକ ପଇସା ପାଇମୁ ବୋଲିକରି ଆମେ ଗୋଟେ ଏଇଟା କରୁଛୁ ଆଜ୍ଞା। ଆରେ ଇନେ ସରକାର ସେ ଗଭର୍ଣ୍ଣମେଣ୍ଟ ଯେନ୍ ଭାଟିବାଲା ମାନେ କିଣସନ୍, ସେମାନେ ବି ତ ଏବେ କିଣିବାର୍ ନାଇଁ କି କିଛି ନାଇଁ।
ମହୁଲ ଫୁଲ ସଂଗ୍ରହକାରୀଙ୍କ ଜୀବନ ଜୀବିକା ପ୍ରଭାବିତ ହୋଇଛି। ତେଣୁ ଏ ଦିଗରେ ପ୍ରଶାସନ ଶୀଘ୍ର ପଦକ୍ଷେପ ନେଲେ ହଜାର ହଜାର ମହୁଲ ସଂଗ୍ରହକାରୀ ଉପକୃତ ହୋଇପାରନ୍ତେ। କଳାହାଣ୍ଡିରୁ ମହମ୍ମଦ ଅସଲମଙ୍କ ରିପୋର୍ଟ, ନ୍ୟୁଜ୍ 7।